ହେବ ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ? କାହା ମୁଣ୍ଡରେ ସୁନା କଳସୀ ଢାଳିବେ ନବୀନ? ଚାରିଆଡ଼େ ସୁଜାତାଙ୍କ ନାଁ ଚର୍ଚ୍ଚା। ପାଣ୍ଡିଆନଙ୍କ ପତ୍ନୀଙ୍କୁ ମଇଦାନକୁ ଓହ୍ଲାଇ ମାଷ୍ଟର ଷ୍ଟ୍ରୋକ୍ ଖେଳିବ ଦଳ। ଏବେଠୁ ହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଲାଣି ବିଜେଡି। 70 ଲକ୍ଷ ମହିଳାଙ୍କ ପଥ ପ୍ରଦର୍ଶକ ହେବେ କି ଆଗାମୀ ମୁଖ୍ୟମନ୍ତ୍ରୀ? 24 ମାସ ଆଗରୁ ହିଁ 2024 ପାଇଁ ପ୍ରସ୍ତୁତି ଜୋର ଧରିଲାଣି। ଆଉ ସବୁ ଭିତରେ ନବୀନଙ୍କ ଉତ୍ତରାଧିକାରୀଙ୍କୁ ନେଇ ଚର୍ଚ୍ଚା। କିଏ ହେବ ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ? କାହାକୁ ମଇଦାନକୁ ଓହ୍ଲାଇବେ ନବୀନ? ସେ ଉପରେ ରହିଛି ସମସ୍ତଙ୍କ ଖାସ୍ ନଜର। ସେପଟେ ଚାରିଆଡ଼େ ଗୋଟିଏ ନାଁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ନାଁ ହେଉଛି ସୁଜାତା କାର୍ତ୍ତିକେୟ ପାଣ୍ଡିଆନ, ମାନେ ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ। କୁହାଯାଉଛି ଯେ ପାଣ୍ଡିଆନଙ୍କ ପତ୍ନୀଙ୍କୁ ଆଗାମୀ ମୁଖ୍ୟମନ୍ତ୍ରୀ କରାଇବାକୁ ଏବେଠୁ ନକ୍ସା ପ୍ରସ୍ତୁତ କରିଲାଣି ଦଳ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଉଭୟ ଦଳୀୟ ଓ ବ୍ୟକ୍ତିଗତ ସ୍ତରରେ ନବୀନଙ୍କ ନିକଟତର ଏବଂ ସେ ମଧ୍ୟ ସ୍ୱତନ୍ତ୍ର ଗୋଟି ଚାଳନାରେ ମାହିର, ଏଣୁ ତାଙ୍କ ଧର୍ମପତ୍ନୀଙ୍କୁ ଉତ୍ତରାଧିକାରୀ ଘୋଷଣା କରି ଦଳ ସେଫ୍ ଗେମ୍ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦଳରେ ଅନେକ ନେତା ନଜର ଆସୁଛନ୍ତି, କିନ୍ତୁ ଯଦି ସେମାନଙ୍କ ମଧ୍ୟରୁ କାହାକୁ ବି ଦଳ ଉତ୍ତରାଧିକାରୀ ଘୋଷଣା କରେ, ତେବେ ବିଜେଡିରେ ବଡ଼ ବିଭ୍ରାଟ ସୃଷ୍ଟି ହେବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ହେବ ନାହିଁ ବୋଲି ରାଜନୀତି ବିଶାରଦମାନେ ମତ ରଖିଛନ୍ତି। ସେପଟେ ସୁଜାତା ପାଣ୍ଡିଆନଙ୍କ କ୍ରେଜ୍ ବି କିଛି କମ୍ ନୁହେଁ। 70 ଲକ୍ଷ ମହିଳାଙ୍କୁ ନେଇ ଠିଆ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ନାମକ ବିରାଟ ଦ୍ରୁମକୁ ସଠିକ୍ ଚାରା, ପାଣି ଦେଇ, ଯତ୍ନ ନେଇ ତୃଣରୁ ଦ୍ରୁମରେ ପରିଣତ କରିଥିବା ସୁଜାତାଙ୍କ ହାତରେ ଏବେ ବଡ଼ ଭୋଟ ବ୍ୟାଙ୍କ। ଯଦି ସୁଜାତା ଆଗାମୀ ଉତ୍ତରାଧିକାରୀ ହୁଅନ୍ତି, ତେବେ ବିଜେଡି ଲାଭରେ ରହିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ କେବଳ ବାକି ରହିଲା ଅଫିସିଆଲ ଆନାଉନ୍ସମେଣ୍ଟକୁ। ଆଉ ଯଦି ଏ ଚର୍ଚ୍ଚା ସତ ହୁଏ, ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବେଦାର ହେବେ ସୁଜାତା। ସେପଟେ ରାଜ୍ୟରେ ଉଭୟ ବିଜେପି ଓ କଂଗ୍ରେସ ବ୍ୟାକଫୁଟରେ ରହିଥିବା ବେଳେ ଜଣେ ମହିଳାଙ୍କୁ ଉତ୍ତରାଧିକାରୀ ଘୋଷଣା କରି ଦଳ ବିଜୟ ଆଶା ରଖିଛି। କିନ୍ତୁ ଦେଖିବାକୁ ବାକି ରହିଲା 4.5 କୋଟି ଓଡ଼ିଆଙ୍କ ପ୍ରିୟ ହୋଇଥିବା ନବୀନଙ୍କ ବଦଳରେ ଆଗାମୀ ଉତ୍ତରାଧିକାରୀଙ୍କୁ କେତେ ଗ୍ରହଣ କରିପାରୁଛନ୍ତି ଜନତା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।